Hello everyone, welcome back to Adarsh Classes. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଗଣିତର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାରଣୀକୁ ଖାତାରେ ତିଆରି କରିକି ପୂରଣ କର। ତେବେ ପ୍ରଥମେ ଯେଉଁ ଚିତ୍ର ଦେଇଛି, ଚିତ୍ର ନାମ କ'ଣ? ଏଇ ଚିତ୍ର ନାମ ହେଉଛି କ'ଣ? ଆୟତ ଚିତ୍ର। ଲେଖିଦେବ ଆୟତ ଚିତ୍ର। ଠିକ ଅଛି। ଏହାର ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା କେତେ? ଚାରୋଟି ବାହୁ। କୋଣ କେତେ? କୋଣ କେତୋଟି ଅଛି? ଚାରୋଟି ଅଛି। 1, 2, 3, 4। ଲେଖିଦେବ ଚାରୋଟି। ତାପରେ ଏଇ ଚିତ୍ର ନାମ କ'ଣ? ୟା ନା କ'ଣ? ତ୍ରିଭୁଜ। ଲେଖିଦିଅ ତ୍ରିଭୁଜ। ଏହାର ବାହୁ କେତେ? ତ୍ରିଭୁଜର ବାହୁ କେତେ? ତିନୋଟି। କୋଣ କେତେ? କୋଣ ମଧ୍ୟ ତିନୋଟି। ହେଲା, 1, 2, ତିନୋଟି କୋଣ। ତାପରେ ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ର ନାମ କ'ଣ? ୟାର ନାମ କ'ଣ ଯେ? ଷଡ଼ଭୁଜ। ହେଲା, ଷଡ଼ଭୁଜ। ଏହାର ବାହୁ କେତେ? ବାହୁ କେତେ? ଗଣିତ 1, 2, 3, 4, 5, 6, ଛଅଟି ବାହୁ। ଆଉ ଏହାର କୋଣ କେତେ? ଗଣିତ କୋଣ 1, 2, 3, 4, 5, ଛଅଟି କୋଣ। ଲେଖିଦିଅ ଛଅଟି କୋଣ। ତାପରେ ଏଇ ଚିତ୍ର ନାମ କ'ଣ? ଇଏ କ'ଣ? ବର୍ଗ ଚିତ୍ର। ଏହାର ବାହୁ ହେଉଛି ଚାରୋଟି, କୋଣ ମଧ୍ୟ କେତେ? ଚାରୋଟି। ହେଲା। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 10ଟି ବିଭିନ୍ନ କୋଣ ଅଙ୍କନ କର ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାକୁ ମାପିକି ଲେଖ। ତମ ଖାତାରେ କ'ଣ କରିବ? ଏମିତି 10ଟି କୋଣ ମନ ଇଚ୍ଛା ଅଙ୍କନ କରିଦେବ। ଅଙ୍କନ କରିସାରିଲା ପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାକୁ ମାପିକି ଲେଖିବ। ଠିକ ଅଛି। ଏମିତି ଅଙ୍କନ କଲା ପରେ ପ୍ରୋଟ୍ରାକ୍ଟରକୁ ଏମିତି ରଖିବ, ରଖି କେତେ ଡିଗ୍ରୀ ହେଉଛି ମାପିକି ଏଠାରେ ଲେଖିବ। ହେଲା, ସବୁ ନିଜ ଖାତାରେ ଏମିତି କରିକି ପ୍ରୋଟ୍ରାକ୍ଟରରେ ମାପିବ। 3 ନମ୍ବରରେ କହିଛି, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣ ଗୁଡ଼ିକ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି, ପ୍ରୋଟ୍ରାକ୍ଟର ଏମିତି ଥାଉଛି ନା ଆମର, ଏମିତି ଥାଉଛି ନା କି? ଇଏ 0, ଇଏ 180, ଇଏ ଆମର 90। ଠିକ ଅଛି। ଇଏ 60, 30, 75, 120, 115, ସରି, ଇଏ 110 ହେଇଯିବ, 110 ହେଲା, 105, 105, ଏମିତି ଥାଉଛି। ହେଲା, ଇଏ ଯେଉଁ କ'ଣ, ଇଏ 120 ହେଲେ ଇଏ କେତେ? 150, ଏମିତି ଥାଉଛି। ତ ତମେ କ'ଣ କରିବ? ପ୍ରୋଟ୍ରାକ୍ଟରକୁ ରଖିବ ଏମିତି। ରଖି ସାରିଲା ପରେ ଦେଖିବ, ପ୍ରଥମେ କ'ଣ 45 ଡିଗ୍ରୀ କହିଛି। 45 ଡିଗ୍ରୀ କେଉଁଠିକି ଆସିବ? ଏଇଠିକି ଆସିବନି, ଏଇଠିକି। ତ ଏମିତି କୋଣ ଗୋଟିଏ ଅଙ୍କନ କରିଦେବ। ହେଲା, ସେମିତି 70 ଡିଗ୍ରୀ, ଏଇ ଜାଗାକୁ 70 ଡିଗ୍ରୀ ଆସିବନି ଏଇ ଜାଗାକୁ। ହେଲା, ଏମିତି ଗୋଟେ କୋଣ ଅଙ୍କନ କରିଦେବ। ଏମିତି ଅଲଗା ଅଲଗା 45, 70, 60, 35, 50 ଡିଗ୍ରୀ କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବ। ହେଲା, ଯେଉଁଠି ହବ ସେଇଠୁ ଟୋପା ଦେଇଦେବ, ବିନ୍ଦୁ ଦେଇଦେବ। ପ୍ରୋଟ୍ରାକ୍ଟର କାଟି ସାରିଲା ପରେ ସେ ବିନ୍ଦୁକୁ ଆଉ ପ୍ରାନ୍ତ ବିନ୍ଦୁକୁ ଦୁଇଟା ଯୋଗ କରିଦେବ, କୋଣ ହେଇଯିବ। ହେଲା, ତାପରେ ଯିବା 4 ନମ୍ବର। କ'ଣ ଦେଇଛି? ଇଂରେଜୀ ଅକ୍ଷର ଗୁଡ଼ିକୁ ଲେଖି କ୍ରମରେ 1, 2, 3 ଦ୍ୱାରା ସୂଚିତ କର। ଇଂରେଜୀ ଅକ୍ଷରକୁ ଲେଖିକି J, K, L, M, N, O, P, Q, R, S, T, U, V, W, X, Y, Z ଲେଖିକି କ୍ରମ 1, 2, 3 ସୂଚିତ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, ଏମିତି ସୂଚନା କରିଦେବ। କରିସାରିଲା ପରେ ନିଜ ପରିବାରର ସଦସ୍ୟମାନଙ୍କର ନାମକୁ ଏମିତି ମୂଲ୍ୟରେ ହିସାବ କରିକି ଲେଖିବ। ଯେମିତି ଏଠାରେ ଦେଇଛି କ'ଣ? ଆରତୀ, ARATI, ଆରତୀ ଦେଇଛି। ତ ଏର ମୂଲ୍ୟ କେତେ? 1, ପକେଇଦିଅ 1। ମିଶାଣ ଆର ମୂଲ୍ୟ କେତେ? 18, ପକେଇ ଦିଅ 18। ମିଶାଣ, ପୁଣି ଏର ମୂଲ୍ୟ 1, 1 ପକେଇ ଦିଅ। ଟିର ମୂଲ୍ୟ 20, 20 ପକେଇ ଦିଅ। ମିଶାଣ ଆଇର ମୂଲ୍ୟ କେତେ? 9, 9 ପକେଇ ଦିଅ। ସବୁ ଯାକ ମିଶେଇ ଦେଲେ କେତେ ହେଇଯାଉଛି? 49 ହେଇଯାଉଛି। ସେମିତି ତମ ଘରେ ଯେତିକି ଅଛନ୍ତି ପରିବାରରେ, ସମସ୍ତଙ୍କ ନାଁକୁ ଏମିତି ଅଙ୍କ ମାଧ୍ୟମରେ କ'ଣ ମିଶାଣ କରିକି ଲେଖିବ କେତେ ହେଉଛି। ହେଲା, ତ ୟାକୁ ମନେ ରଖିଦିଅ, ଏ ଟୁ ଜେଡ୍ କ୍ରମ ହିସାବରେ, କ୍ରମ ଅନୁସାରେ 1, 2, 3 ସୂଚିତ କରିବ। ଠିକ ଅଛି। 5 ନମ୍ବର କ୍ୱେଶ୍ଚିନ୍ କହିଛି, 2025 ମସିହା ମଇ ମାସର କ୍ୟାଲେଣ୍ଡର ଖାତାରେ ତିଆରି କର, ସେଥିରେ ଛୁଟି ଦିନକୁ ନାଲି ରଙ୍ଗ ଦିଅ। ମେ ମାସର କ୍ୟାଲେଣ୍ଡରକୁ ଖାତାରେ ତିଆରି କରିବା, ତ ତିଆରି କରିଦିଅ। ଇଏ ଆମର Sunday, Monday, Tuesday, Wednesday, Thursday, Friday, Saturday. ଆମର 1 ତାରିଖ କେଉଁଠୁ ଷ୍ଟାର୍ଟ ହେଉଛି? ଟ୍ୟୁଜଡେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ହେଲା, ଚିହ୍ନଟ କଲା ପରେ ଆଉ କ'ଣ କରିବାକୁ କହିଛି? ସେ କହିଛି ଛୁଟି ଦିନକୁ ନାଲି ରଙ୍ଗ ଦିଅ। ଏଥିମଧ୍ୟରେ ଛୁଟି ଦିନ କୋଉଟା କୋଉଟା ଦେଖ। ଯେତେକ ସଣ୍ଡେ ଆମର ସବୁ ଛୁଟି ଦିନ ନା, ଏତକ ନାଲି ରଙ୍ଗ ଦେଇଦେବ। ହେଲା, ଦେଇ ସାରିଲା ପରେ ଛୁଟି ଦିନ ଆଉ କ'ଣ କ'ଣ ଅଛି? 12 ତାରିଖ ଛୁଟି ଦିନ ହେଲା, ତାପରେ 27 ତାରିଖ ଛୁଟି ଦିନ ନାଲି ରଙ୍ଗ ଦେଇଦେବ। ସଟରଡେରେ 10 ତାରିଖ ଛୁଟି ଦିନ ହେଲା, 10 ତାରିଖ ଛୁଟି ଦିନ, ଆଉ 24 ତାରିଖ ଛୁଟି ଦିନ। ଏତିକି ଛୁଟି ଦିନ ଅଛି, ଏଇ ଯାକ ନାଲି ରଙ୍ଗ ଦେଇଦେବ। ଠିକ ଅଛି, ମୁଁ ଯେମିତି ଲେଖିଲି ସେମିତି ଲେଖିଦେବ। ତାପରେ 6 ନମ୍ବର କୋଶ୍ଚିନ୍ କହିଛି, 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ। 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖିବ। ହେଲା, ଲେଖି ସାରିଲା ପରେ 1, 2, 3, 4, 5, 6, 7, 8, 9 ଲେଖି ସାରିଲା ପରେ କ'ଣ କରିବ? ତାକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବ। ତ ମୋତେ କୁହ, ଏଇଟା ବଡ଼ କିଏ? ପ୍ରଥମେ ବଡ଼ ଏଇଟା ବଡ଼ ନା, ୟାକୁ 1 ନମ୍ବରରେ ଲେଖିବ। ତାପରେ କିଏ? ଇଏ ବଡ଼, ତାକୁ 2 ନମ୍ବରରେ ଲେଖିବ। ତାପରେ କିଏ ଆସୁଛି ଆମର? ଇଏ ବଡ଼, ୟାକୁ 3 ନମ୍ବରରେ ଲେଖିବ। ହେଲା, ତାପରେ ଇଏ, ୟାକୁ 4 ନମ୍ବରରେ ଲେଖିବ। ତାପରେ କିଏ ଆସୁଛି ଆମର? ଇଏ, ୟାକୁ 5 ନମ୍ବରରେ। ହେଲା, ୟାକୁ 6 ନମ୍ବରରେ ଲେଖିବ, ୟାକୁ 7 ନମ୍ବରରେ ଲେଖିବ, ୟାକୁ 8 ନମ୍ବରରେ ଲେଖିବ, ୟାକୁ 9 ନମ୍ବରରେ ଲାଷ୍ଟ ଲେଖିବ। ଏମିତି ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବ। ହେଲା, 7 ନମ୍ବର କୋଶ୍ଚିନ୍ ସେ କହିଛି, 8ଟି 8 ନେଇ ଏହା ମଧ୍ୟରେ ପ୍ଲସ୍ ମାଇନସ୍ ଗୁଣନ ହରଣ ବ୍ୟବହାର କରିକି ଯେମିତି ଏମିତି କର ଯେମିତି ଉତ୍ତର 1000 ଆସୁଥିବ। ତ କ'ଣ କରିବ ନା 3ଟି 8, ତା ତଳକୁ 2ଟି 8, ତା ତଳକୁ 3ଟି ଖାଲି 8। ହେଲା, ଏତିକି ମିଶେଇ ଦେବ। ମିଶେଇ ଦେଲେ ତମେ 1000 ପାଇଯିବ। ଠିକ ଅଛି। ତ ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ପଞ୍ଚମ କ୍ଲାସର ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।